ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ଅବସର ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରୁଥିବା ସଭାପତି ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ଅଛନ୍ତି। କ'ଣ କହିବେ, ଆପଣଙ୍କର ପ୍ରିୟ ଗୁରୁଜୀ ଆଜି ବିଦ୍ୟାଳୟରୁ ଅବସର ନେଉଛନ୍ତି ଦୀର୍ଘ 41 ବର୍ଷ ଶିକ୍ଷକତା ଭିତରେ, ସେମାନଙ୍କ ଲାଗି କ'ଣ ରହିବ ଚାକିରିର ଅବସର ସମୟର ବାର୍ତ୍ତା?
ସ୍କୁଲ ଆରମ୍ଭରୁ ଯେଉଁମାନେ ଶିକ୍ଷକ ଥିଲେ, ଆଜି ସମସ୍ତେ ଅବସର ଜଣକ ପରେ ଜଣେ ନେଇସାରିଛନ୍ତି। ପ୍ରଧାନ ଶିକ୍ଷକ ବାକି ଥିଲେ ପ୍ରବୋଧ କୁମାର ସାମଲ, ଆଜି ସେ ଅବସର ନେଇଛନ୍ତି। ଆମେ ଏଇ ବିଦ୍ୟାଳୟରେ ସମସ୍ତେ ପାଠ ପଢ଼ୁଥିଲୁ। ଆଜି ଯେତେବେଳେ ସାର୍ମାନେ ଅବସର ନେଇସାରିଛନ୍ତି, ଆମେ ଏକ ଗୁରୁବନ୍ଦନା କାର୍ଯ୍ୟକ୍ରମ ଏଠି ରଖିଥିଲୁ, ଯେଉଁଥିରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ଡାକି ସମ୍ବର୍ଦ୍ଧନା ଦିଆଗଲା। ସବୁ ପିଲାମାନେ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି ସମ୍ମାନ ଜଣାଇଲେ ସେଇ ଶିକ୍ଷକଙ୍କୁ, ଯାହାଙ୍କ ତ୍ୟାଗ, ବଳିଦାନ ଓ ତିତିକ୍ଷାରେ ଏ ଅନୁଷ୍ଠାନଟି ଆଜି ଗଢ଼ି ଉଠିଛି।
ଆଜି ଗୋଟେ ଖବର ମଧ୍ୟ ଆସୁଛି, ମାନେ ଶିକ୍ଷକଙ୍କ ଅବସର ପରେ ବିଦ୍ୟାଳୟରେ ଆଉ କୌଣସି ଶିକ୍ଷକ ସରକାରୀ ସ୍ତରରେ ନିଯୁକ୍ତ ହେବେ ନାହାନ୍ତି, ଗେଷ୍ଟ ଶିକ୍ଷକ କାହାକୁ ଆଡ଼ିସନାଲରେ ଦିଆଯାଉଛି। ତେବେ ଆଗାମୀ ସମୟରେ ବିଦ୍ୟାଳୟ ସୁରୁଖୁରୁ ଢଙ୍ଗରେ ଚାଲିବା ଲାଗି ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ନିକଟରେ କ'ଣ ରହିବ ଦାବି?
ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ହେଇଛି। ଆମେ ତ 5ଟି ରୂପାନ୍ତରଣରେ ଦେଖୁଛେ ସ୍କୁଲରେ ଟାଇଲ୍ ପଡ଼ୁଛି, ରଙ୍ଗ ମରା ହେଉଛି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ସ୍କୁଲରେ ଶିକ୍ଷକ ନାହାନ୍ତି। ଆଜି ଏଇ ସ୍କୁଲ କଥା ଦେଖନ୍ତୁ, ଆଜି ଏଇ ସ୍କୁଲରେ ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି। ଯେ ପ୍ରଧାନ ଶିକ୍ଷକ ଥିଲେ ସିଏ ମଧ୍ୟ ଅବସର ନେଲେ, ଯିଏ ଅଫିସ ସହାୟକ ଥିଲେ ସିଏ ଅବସର ନେଲେ। କାଲିଠାରୁ ଏ ସ୍କୁଲରେ କେହି ନାହାନ୍ତି। 2 ଜଣ ପିଅନ ଯେଉଁମାନେ ଅଛନ୍ତି, ଏ ସ୍କୁଲ ଚାଲିବ। 170 ପିଲା ଅଛନ୍ତି। ଜଣେ ଆଜି ଆମ ଅନୁରୋଧରେ ଜଣକୁ ଇନଚାର୍ଜ ପ୍ରଧାନ ଶିକ୍ଷକ ଦିଆଯାଇଛି। ଇଏ ଗୋଟିଏ ସ୍କୁଲ ନୁହେଁ, ଇଏ ଏକ ଭାତ ହାଣ୍ଡିରୁ ଗୋଟିଏ। ଆପଣ ଦେଖିବେ ଚାରିଆଡ଼େ ଏଇ ସମସ୍ୟା ରହିଛି। ସରକାର ୟାକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି। ଶିକ୍ଷକ ନ ରହିଲେ ସ୍କୁଲ ଭାଙ୍ଗିଯିବ, ପିଲା ମୂର୍ଖ ହେବେ, ପିଲା ମୂର୍ଖ ହେଲେ ସ୍ଥିତି ଯାହା ହେବ ସେଇଟା ସରକାର ଭଲ ଭାବେ ଜାଣନ୍ତି।
କେଏଚବି ଉଚ୍ଚ ବିଦ୍ୟାଳୟର ଆଜି 2 ଜଣ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବେ ଯୋଗ ଦେଇଛନ୍ତି ନାଇଜରର ଭାଇସ୍ ଚାନ୍ସେଲର ଅଭୟ କୁମାର ନାୟକ। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣ ଯେଉଁ ସାର୍ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମ ଶେଷ ହେଲାଣି, କ'ଣ ସାର୍ ଦେଖୁଛନ୍ତି ସ୍କୁଲର ଶିକ୍ଷକମାନେ ଯାଉଛନ୍ତି, କ'ଣ ମତାମତ?
ଦେଖନ୍ତୁ, ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳସଚିବ ନାଇଜର। ଆଜି ଏଇ KHB ହାଇସ୍କୁଲର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯୋଗ ଦେଇକି, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ ରଖୁଛି। ଏଇଥିପାଇଁ ଗୁରୁ ଶିଷ୍ୟ ପରମ୍ପରାର ଆଧାରରେ ପ୍ରତିଷ୍ଠିତ। ତେଣୁ ଆମେ ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ଆଜି ପୁରାତନ ଛାତ୍ରମାନେ, ବର୍ତ୍ତମାନର ଛାତ୍ରମାନେ ଯେଉଁ ଉଚ୍ଚ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ଦୁଇ ଜଣ ପ୍ରମୋଦ କୁମାର ସାମଲ ମହୋଦୟଙ୍କୁ, ରତ୍ନାକର ସାହୁ ମହୋଦୟଙ୍କୁ, ତାଙ୍କୁ ଆମେ ଦେଖିକରି ଏତେ ବିମୋହିତ ହୋଇଯାଇଛୁ ଯେ କି ଏମିତିଆ ପରମ୍ପରା ଏମିତି ଜାରି ରହୁ ଏବଂ ତାଙ୍କର ଛାତ୍ର ବତ୍ସଳତା ସମସ୍ତଙ୍କ ଉପରେ ଝରି ପଡ଼ୁ, ଏହା ହିଁ ଆମର କାମନା। ଆଉ ଆଗାମୀ ଦିନରେ ଏଇ ସ୍କୁଲର ଉନ୍ନତି ହେବ ଏବଂ ଏମିତି ଟିଚରମାନେ ଆସିବେ ଏବଂ ଶିକ୍ଷାଦାନର ପ୍ରଣାଳୀ ଜାରି ରହିବ, ଏହି ଶୁଭକାମନା ଜଣାଉଛୁ। ଆଉ ଅବସରକାଳୀନ ପରେ ମଧ୍ୟ ସେମାନେ ତାଙ୍କର କର୍ମତତ୍ପର ଜୀବନ ଜାରି ରଖନ୍ତୁ ଏବଂ ସେମାନେ ଶତାୟୁ ହୁଅନ୍ତୁ, ଏହି ଆଶା ରଖୁଛୁ। ଜୟ ଜଗନ୍ନାଥ।
ଦୀର୍ଘ 41 ବର୍ଷ ଶିକ୍ଷକତା କରିବାର ପରେ ଅବସର ନେଉଥିବା ପ୍ରଧାନ ଶିକ୍ଷକ ପ୍ରବୋଧ କୁମାର ସାମଲଙ୍କର ମତାମତ ନେବା ଯେ ସାର୍, ଆପଣ 41 ବର୍ଷ ବୟସରେ ଯେଉଁ ଆଜି ଅବସର ନେଉଛନ୍ତି, ଅନୁଭୂତି କ'ଣ ରହିବ?
ଏ ସ୍କୁଲରେ ମୁଁ 1984 ମସିହାରୁ ଶିକ୍ଷକତା କରିଆସୁଛି। ବର୍ତ୍ତମାନ ଅଦ୍ୟାବଧି ଆମେ 41 ବର୍ଷ ଅତିକ୍ରମ କରୁଛୁ, କିନ୍ତୁ 39 ବ୍ୟାଚ୍ ଆମ କତିରୁ ବାହାରିକି ଯାଇଛନ୍ତି। ଏ 39 ବ୍ୟାଚ୍ର ପିଲାମାନଙ୍କୁ ଆମେ ନିଜ ହାତରେ ଗଢ଼ିଛୁ, ତାଙ୍କୁ କଷି ମାଜି ଛାଡ଼ିଛୁ ଏବଂ ସେମାନଙ୍କ ମଧ୍ୟରୁ ଯେଇ କେତେଜଣ ମୁକ୍ତି ମୁକ୍ତା ରତ୍ନ ବାହାରିଛନ୍ତି, ସେମାନେ ଆମ ରାଜ୍ୟରେ କାହିଁକି ଆମ ଦେଶରେ ମଧ୍ୟ ସେମାନେ ନାଁ ଅର୍ଜନ କରୁଛନ୍ତି, ସ୍କୁଲର ଗୌରବ ଅର୍ଜନ କରୁଛନ୍ତି। ଏବଂ ମୁଁ ଏଠି କହିବି ଯେ ମୁଁ ଏଠି ଥିଲା ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ଗଢ଼ିବାକୁ ଯତ୍ପରୋନାସ୍ତି ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମୁଁ ମଧ୍ୟ, ଯେହେତୁ ବର୍ତ୍ତମାନ ଶିକ୍ଷକ ପଦବୀ ଶୂନ୍ୟ ପଡ଼ୁଛି, ଆମେ ମଧ୍ୟ 3-4 ମାସ ପାଇଁ ଆସିକି ଯେଉଁ 2 ଜଣ ବିଦାୟ ହେଇକି ଯାଉଛୁ, ଆମେ ମଧ୍ୟ ଏ ସ୍କୁଲକୁ ଗଢ଼ିବୁ ଏବଂ ପିଲାମାନଙ୍କ ସହିତ ମିଶିବୁ ଏବଂ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ସହାନୁଭୂତି ସବୁଦିନ ପାଇଁ ମୋ ସାଙ୍ଗରେ ଥାଉ। ମୋର ବି ସ୍ନେହ ଶ୍ରଦ୍ଧା ଭକ୍ତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ତାଙ୍କ ସହିତ ଅଛି। ମୁଁ ଏହା ହିଁ କାମନା କରୁଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଓଷ୍ଟା ସଂଘର ସଭାପତି ଶ୍ରୀଯୁକ୍ତ ଦୟାନିଧି ସାମଲ ଅଛନ୍ତି। ସାର୍, ପ୍ରକୃତରେ କ'ଣ ଜଣେ ଶିକ୍ଷକର ଅବସର ଥାଏ?
ଖାଲି ଶିକ୍ଷକ ନୁହେଁ, ଯେକୌଣସି ବ୍ୟକ୍ତି ବୃତ୍ତି ହେଉ, ସାଂସ୍କୃତିକ କ୍ଷେତ୍ର ହେଉ, ଆନୁଷ୍ଠାନିକ କ୍ଷେତ୍ର ହେଉ, ତାର ଅବସର ନଥାଏ। ତାର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅବସର ନାହିଁ। ତେଣୁ ଆମେ ତ ଶିକ୍ଷକ, ଆମର ଅବସର କେଉଁଠି ଆସିବ? ଆମେ ଯେଉଁମାନଙ୍କ ସହିତ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲୁ, ସେଇମାନଙ୍କ ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବୁ।
ଅବସର ଶିକ୍ଷକ ଜୀବନରେ ନଥାଏ।
ଏଇ ଜୋନ୍ର CRC ଅଛନ୍ତି ପ୍ରମୋଦ କୁମାର ସାମଲ ସାର୍। ଆପଣଙ୍କ ଜୋନ୍ର ଅଧୀନର ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଅବସର ନେଉଛନ୍ତି। ସାର୍, କ'ଣ କହିବେ ତାଙ୍କ ପ୍ରତି, କ'ଣ ଆଜିର ଦିନରେ ରହିବ?
KHP ହାଇସ୍କୁଲର ଅବସର ନେଉଥିବା ପ୍ରଧାନ ଶିକ୍ଷକ ପ୍ରବୋଧ କୁମାର ସାମଲ ମହୋଦୟ ଆଉ ତାର ସହକାରୀ ଶିକ୍ଷକ ବା କ୍ଲର୍କ ମହୋଦୟ ହେଉଛନ୍ତି ରତ୍ନାକର ସାହୁ। ସେ ଦୁଇ ଜଣ ତାଙ୍କ ଜୀବନ ଭିତରେ ତାଙ୍କର ଏଇ ଯେଉଁ ବିଦ୍ୟାଳୟକୁ ନିର୍ମାଣ କରିବାରେ ତାଙ୍କର ଭୂମିକା ଥିଲା। ନିର୍ମାଣ କରିବା ସହିତ ପିଲାମାନଙ୍କୁ ଦୀର୍ଘ ଦିନ ଧରି ପିଲାମାନେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଗଢ଼ିବାରେ ତାଙ୍କର ବିଶେଷ ଭୂମିକା ରହିଛି। ଆଜିର ଯେଉଁ ବିଦାୟକାଳୀନ ସଭାରେ ଆମେ ଅନୁମୟ ହେଇଛି ଯେ ବିଭିନ୍ନ ତାଙ୍କର ଛାତ୍ରମାନେ ବିଭିନ୍ନ ଭାରତରେ, ଓଡ଼ିଶାରେ ବିଭିନ୍ନ ପଦବୀରେ ମଧ୍ୟ ଅଳଙ୍କୃତ ହୋଇଛନ୍ତି। ତେଣୁ ମୁଁ ଆଶା କରିବି ଏଇଭଳି ଶିକ୍ଷକ ମୋ କଷ୍ଟରେ ବାହାରନ୍ତୁ, ଆମ ବ୍ଲକରେ ବାହାରନ୍ତୁ, ଆମ ଜିଲ୍ଲାରେ ବାହାରନ୍ତୁ, ଯାହାଫଳରେ ଏଇ ଶିକ୍ଷକମାନଙ୍କ ପାଇଁ ଆମ ସାରା ଓଡ଼ିଶା ଗର୍ବ ଅନୁଭବ କରିବ ଆଉ ଆମ ଭାରତବର୍ଷରେ ଏଇଭଳିଆ ଶିକ୍ଷକଙ୍କର ଜନ୍ମ ଜନ୍ମାନ୍ତର ସଦାବେଳେ ଜନ୍ମ ନେଇଥାନ୍ତୁ, ଏଠି ସମସ୍ତଙ୍କୁ ଏମିତି ଗଢ଼ି ତୋଳିବାରେ ସହାୟକ ହୁଅନ୍ତୁ।
ଶିକ୍ଷକଙ୍କ ଅବସର ସମୟରେ ଶେଷ ବକ୍ତବ୍ୟ କ'ଣ ରହିବ?
ଏଠି ଯେଉଁମାନେ ପ୍ରାଇଭେଟ୍ ଫଣ୍ଡେଡ଼ ହାଇସ୍କୁଲ, ଇଏ ଘରୋଇ ମାଲିକାନାରେ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ସରକାରକୁ ଅନୁଦାନ ପ୍ରାପ୍ତ କରିଛନ୍ତି। କିନ୍ତୁ ମୋର ଦୁଇ ବନ୍ଧୁ ପ୍ରଧାନ ଶିକ୍ଷକ ଏବଂ ଅଫିସ ସହକାରୀଙ୍କ ଅବସର। ଆଜି ଆମେ ଏଠି ଦେଖୁଛୁ ସଂଘର କର୍ମକର୍ତ୍ତା ହିସାବରେ ଗୋଟେ ବିଦ୍ୟାଳୟର ବିଭତ୍ସ ଦୃଶ୍ୟ। ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ ଏକଥା କହିବାକୁ ଚାହିଁବୁ, ଗୋଟେ ବିଦ୍ୟାଳୟ କାଲିଠାରୁ ଶିକ୍ଷକ ଶୂନ୍ୟ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛୁ, ଏ ବିଦ୍ୟାଳୟରେ ଆସନ୍ତାକାଲିଠାରୁ କୌଣସି ଶିକ୍ଷକ ନାହାନ୍ତି। କେବଳ ମାତ୍ର ଦୁଇ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ ବ୍ୟତୀତ ଆଉ କୌଣସି ଶିକ୍ଷକ ଏ ବିଦ୍ୟାଳୟରେ ନାହାନ୍ତି। ଏ ବ୍ୟବସ୍ଥା DO ମହୋଦୟ ହୁଅନ୍ତୁ, BO ମହୋଦୟ ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ, ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଏ ପ୍ରକାର ବ୍ୟବସ୍ଥା କଥା ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ କେମିତି? ତେଣୁ ଆମେ ଆଶା କରୁଛୁ ଏ ଗ୍ରାମବାସୀମାନଙ୍କର ବହୁ କଷ୍ଟରେ ଗଢ଼ିଥିବା ଅନୁଷ୍ଠାନଟିକୁ ସରକାର ବଞ୍ଚେଇବେ ନା ଆଗାମୀ ଦିନରେ ମାରିଦେବେ? ଏଭଳି ଗୋଟିଏ ସ୍କୁଲ ନୁହଁ, ଏଇ ଯେଉଁ 610ଟି ସ୍କୁଲ ଓଡ଼ିଶାରେ ଏ ବର୍ଗର ଅଛି, ଏ ବର୍ଗର ବିଦ୍ୟାଳୟର ଆଗାମୀ ଭବିଷ୍ୟତ କ'ଣ?
ଆଜିର ସଭାରେ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମୋ ପାଇଁ କରାଗଲା, ଯେ ତିନି ଖଣ୍ଡ ଗାଁ ବାଲା ଯେଉଁ ଅନୁଷ୍ଠାନଟି କରିଥିଲେ, ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ, ମୁଁ ସେମାନଙ୍କର ସହଯୋଗରେ ଏବଂ ବିଶେଷ କରି ଆମର ଯେଉଁ ପ୍ରଧାନ ଶିକ୍ଷକ, ସେ ମୋର ପ୍ରିୟ ପ୍ରଧାନ ଶିକ୍ଷକ, ତାଙ୍କର ଅତ୍ୟନ୍ତ ମାନେ ସାହାଯ୍ୟ ସହଯୋଗରେ ମୋ ପ୍ରତି ତାଙ୍କର ଅତ୍ୟନ୍ତ ପ୍ରଗାଢ଼ ସ୍ନେହ ଶ୍ରଦ୍ଧା ଥିଲା। ଯାହା ହଉ, ଅନ୍ୟ ଶିକ୍ଷକମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ମୋର କାର୍ଯ୍ୟଟାକୁ ସୁଚାରୁ ରୂପେ ତୁଲେଇଛି ବୋଲି ମୁଁ ଭାବୁଛି। ତେଣୁ କେତେ ଦୂର ମୁଁ ସଫଳ ହେଇଛି ଏ କାର୍ଯ୍ୟରେ, ତା ପ୍ରଧାନ ଶିକ୍ଷକ ତାଙ୍କର ଅନୁଭବ କରିଥିବେ କି ଗ୍ରାମବାସୀମାନେ ଅନୁଭବ କରିଥିବେ।